ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଆଳୁ ମସଲା ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା ଭେଣ୍ଡି ଆଳୁ ମସଲା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଭେଣ୍ଡି ଆଳୁ ମସଲାକୁ ଆପଣମାନେ ଭାତ କିମ୍ବା ରୁଟି, ପଖାଳ ଯାହା ସହିତ ହଉ ଏନ୍ଜୟ କରିପାରିବେ। ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ମସଲା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି କିଛି ଭେଣ୍ଡିକୁ ଏଇଭଳି ସାଇଜ୍ରେ କାଟିକି ନେଇଯାଇଛି, ଆଉ ଏଠି 4-5ଟି ଆଳୁକୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ମସଲାରେ ମୁଁ ନେଇଛି 2ଟି ପିଆଜକୁ ଏଠି ମୁଁ ପେଷ୍ଟ ବନେଇକି ନେଇଛି, ଫାଇନ୍ ପେଷ୍ଟ କରିନେଇଛି। ଏଠି ନେଇଛି ଅଦା ରସୁଣର ପେଷ୍ଟ ପାଖାପାଖି 2 ଚାମଚ କି 3 ଚାମଚ ନେଇଛି। ଏଇଠି କାଜୁ, ପୁସ୍ତ ଆଉ ଜିରାକୁ 7-8ଟା କାଜୁ ଆଉ 1 ଚାମଚ ପୁସ୍ତ, 1 ଚାମଚ ଜିରାକୁ ମୁଁ ଏଠି ପେଷ୍ଟ କରିକି ନେଇଛି। ଦେଖିପାରୁଥିବେ, ଫାଇନ୍ ପେଷ୍ଟ କରିନେଇଛି। ଏଠି କିଛି ସୋରିଷ ତେଲ ନେଇଛି। 2ଟି ଟମାଟୋକୁ ମୁଁ ପ୍ୟୁରି କରିକି ନେଇଛି, ତା ସହିତ ମୁଁ ଟମାଟୋ କେଚପ୍ ବି ୟୁଜ୍ କରିବି ନେଇଛି। ଗୋଟା ଗରମ ମସଲାରେ ମୁଁ ନେଇଛି ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ନେଇଛି ତେଜପତ୍ର। ତାପରେ ନେଇଛି ଚିନି, କିଛି ଚିନି ନେଇଛି ତରକାରୀରେ ୟୁଜ୍ କରିବା ପାଇଁ, ଆଉ ଲୁଣ ନେଇଛି, ହଳଦୀ ନେଇଛି, ଏଠି ଲେଖିପାରୁଥିବେ ଲଙ୍କାଗୁଣ୍ଡ ବି ନେଇଛି, ଆବଶ୍ୟକ ଅନୁସାରେ ପାଣି ମଧ୍ୟ ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରିପାରେସନ୍ କରିବା। ମୁଁ ଆକୁ ଚୁଲିରେ ପ୍ରିପାରେସନ୍ କରୁଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେବି। ତେଲ ଦେଇଦେଉଛି। ମୁଁ ଭେଣ୍ଡି ଆଳୁକୁ ପ୍ରଥମେ ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଭେଣ୍ଡି ଆଉ ଆଳୁକୁ ପକେଇଦେବି। ଏପଟ ସେପଟ କରିନେବା। ଏଥିରେ ବର୍ତ୍ତମାନ ଆମେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବେ ଗୋଳେଇ ନେବା। ଆକୁ ଲିଡ୍ କଭର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲିଡ୍ କଭର କରିନେଇଛି। ଆକୁ ଆମେ ହବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଏଠି ମୋର ଅଲରେଡ଼ି ଫ୍ରାଏ ହେଇ ଆସିଲାଣି, ଆଳୁ ବି ସିଝିଗଲାଣି। ଆଉ ଆକୁ 1-2 ମିନିଟ୍ ଆମେ ଲିଡ୍ କଭର କରିନେବା। ଚାଲନ୍ତୁ ଦେଖନ୍ତୁ, ଏଠି ଭେଣ୍ଡି ଆଳୁ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆକୁ ମୁଁ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭେଣ୍ଡି ଆଳୁ ବାହାର କରିନେଇଛି। ଏବେ ଅଳ୍ପ କିଛି ତେଲ ଦେଇଦେଉଛି ମସଲା ପ୍ରିପାରେସନ୍ ପାଇଁ। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବି କଲର୍ ପାଇଁ କିଛି ଚିନି। ଚିନିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଆରମ୍ଭ କଲାଣି। ସେଥିରେ ଆମେ ଦେଇଦେବା ନେଇଥିବା ଗୋଟା ଗରମ ମସଲା, ତେଜପତ୍ର, ତାପରେ ଦେଇଦେବା ପିଆଜ ପେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ସେଥିରେ ମୁଁ ଏବେ ଦେଇଦେବି ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଅଦା ପିଆଜ ରସୁଣ ହେଇଗଲାଣି। ମୁଁ ସେଥିରେ ଏବେ ଟମାଟୋ ପ୍ୟୁରି ଆଡ଼୍ କରୁଛି। ଏବେ ଏଥିରେ ଦେଇଦେବା ରେଡ୍ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମସଲା ନ ପୋଡ଼ିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା। ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ ଦେଇଦେବା କାଜୁ, ଜିରା, ପୋସ୍ତର ପେଷ୍ଟ। ୟା ଜାଗାରେ ଆପଣମାନେ ଦହି ବି ୟୁଜ୍ କରିପାରନ୍ତି, କ୍ରିମ୍ ବି ୟୁଜ୍ କରିପାରନ୍ତି।
ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ, କାଜୁ ପେଷ୍ଟ ଦେଲା ପରେ ମସଲାର ମୋର ଟିକେ କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋ ପ୍ୟୁରି କିଛି ଆଡ଼୍ କରୁଛି। ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ମସଲା ଏଠି ରେଡ଼ି ହେଇଗଲାଣି। ଏବେ ଆଳୁ ଭେଣ୍ଡିକି ଯେଉଁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରୁଛି। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ମସଲା ସହିତ କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ପାଣି ଆଡ଼୍ କରିବା। ଅଳ୍ପ କିଛି ପାଣି ଦେବା, ଟିକେ ଗ୍ରେଭି ଗ୍ରେଭି ରଖିବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭେଣ୍ଡି ମସଲା ମୋର ଏକଦମ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ତାକୁ ଗୋଟେ ବାହାର କରିନେବା ଜାଗାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ହୋଟେଲ ପରିକା ଭେଣ୍ଡି ଆଳୁ ମସଲା। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।